ଧନୀ ବ୍ୟକ୍ତି ହେବା ପୂର୍ବରୁ ଭଗବାନ ଦେଇଥାନ୍ତି ଏହି ତିନୋଟି ସଂକେତ। ଏହି ତିନୋଟି ସଂକେତ କ'ଣ, ଆଜି ହିଁ ଜାଣିନିଅନ୍ତୁ। ବନ୍ଧୁଗଣ, ମନୁଷ୍ୟର ଭାଗ୍ୟ ଚମକିବା ପୂର୍ବରୁ ଈଶ୍ୱର ନିଶ୍ଚୟ ଦେଇଥାନ୍ତି ଏହି ତିନୋଟି ସଂକେତ। ଏହା ମଧ୍ୟରୁ ଗୋଟିଏ ସଂକେତ କେବେ ବି କାହାକୁ ମଧ୍ୟ ମିଳିଥାଇପାରେ। କ'ଣ ସେହି ଲୋକ ଆପଣ ଅଟନ୍ତି କି? ତେବେ ଆସନ୍ତୁ ଜାଣିବା ଯେ କ'ଣ ସେହି ତିନୋଟି ସଂକେତ। ବନ୍ଧୁଗଣ, ପୁରୁଣା ଯୁଗରୁ ଗୋଟିଏ କଥା ରହିଛି ଯେ ଉପରବାଲା ଯେତେବେଳେ ଦେଇଥାଏ, ଛପର ଫାଡ଼ିକି ଦେଇଥାଏ। ଭଗବାନଙ୍କର କୃପା ଏବଂ ମନୁଷ୍ୟର ଭାଗ୍ୟ ଯଦି ଦୁଇଟି ଯାକ ଜିନିଷ ମିଳିଯାଏ, ତେବେ ସେହି ମନୁଷ୍ୟକୁ ଜୀବନରେ ସବୁ ସୁଖ ମିଳିବା ଠାରୁ କେହି ବି ଅଟକାଇ ପାରିବେ ନାହିଁ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଭଗବାନ ମଧ୍ୟ ବ୍ୟକ୍ତିର ସଫଳ ହେବା ପୂର୍ବରୁ ଏହି ତିନୋଟି ସଂକେତ ଦେଇଥାନ୍ତି? ଆପଣଙ୍କୁ କହି ରଖୁଛୁ ଯେ ଏହି କଥା ଆମେ କହୁନାହୁଁ, ବରଂ ଏହା ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଯେତେବେଳେ କୌଣସି ବ୍ୟକ୍ତିର ଭଲ ଦିନ ଆସେ, ସେତେବେଳେ ଈଶ୍ୱର ତାଙ୍କୁ ଏହି ସଂକେତ ଅବଶ୍ୟ ଦେଇଥାନ୍ତି। ତେଣୁ ଆପଣ ମଧ୍ୟ ଜାଣି ରଖନ୍ତୁ ଯେ କ'ଣ ଆପଣଙ୍କୁ ମିଳିଛି ଏଭଳି ସଂକେତ। ଆସନ୍ତୁ ଜାଣିବା କ'ଣ ସବୁ ସେହି ତିନୋଟି ସଂକେତ। ଯେଉଁ ବ୍ୟକ୍ତିର ନିଦ ଅଚାନକ ଭାବରେ ବାରମ୍ବାର ରାତି 3ଟା ବାଜିବା ପରେ ଭାଙ୍ଗିଯାଏ, ଏହାକୁ ମାମୁଲି କଥା ଭାବନ୍ତୁ ନାହିଁ। ଏହି ସଂକେତ ବହୁତ ଶୁଭ ବୋଲି କୁହାଯାଏ। ଏହା କୁହାଯାଏ ଯେ ରାତି 3ଟା ବାଜିବା ପରେ ଦେବାଦେବୀମାନଙ୍କର ଶକ୍ତି ଜାଗ୍ରତ ହୋଇଥାଏ, ଯାହାକି ଆପଣଙ୍କୁ ବହୁତ କିଛି କହିବାକୁ ଚାହିଁଥାନ୍ତି। ଏମିତି ଆପଣଙ୍କର ରାତିରେ ବାରମ୍ବାର 3ଟା ବାଜିବା ପରେ ଉଠିବା ସଫଳ ହେବାର ସଂକେତ ଅଟେ। ସେହିପରି ରାତ୍ରିରେ 3ଟା ବାଜିବା ପରେ ଦେବାଦେବୀଙ୍କୁ ମାଗିଥିବା ବରଦାନ କେବେ ବି ଖାଲିରେ ଯାଏ ନାହିଁ। ଈଶ୍ୱର ଆପଣଙ୍କର ପ୍ରାର୍ଥନା ଅବଶ୍ୟ ଶୁଣିଥାନ୍ତି। ଯଦି ଆପଣଙ୍କୁ ଆପଣଙ୍କ ସ୍ୱପ୍ନରେ ଉଚ୍ଚ ଉଚ୍ଚ ପର୍ବତ ଦେଖାଦିଏ ଏବଂ ସେହିଠାରୁ ବହୁତବା ଝରଣା ଆପଣଙ୍କୁ ଦେଖାଦିଏ ଏବଂ ଏହି ଜଳକୁ ଆପଣ ପିଉଥିବାର ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିଥାଏ, ଯାହାକି ଈଶ୍ୱର ଦେଇଥାନ୍ତି ଏହି ସଂକେତ। ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ସ୍ୱପ୍ନରେ ଦେବୀ ଦେବତା ଦେଖା ଦିଅନ୍ତି, ତେବେ ଏହାକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହା କୁହାଯାଏ ଯେ ସ୍ୱପ୍ନରେ ଦେବୀ ଦେବତାମାନଙ୍କର ଦେଖାଦେବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ତେବେ ଜାଣିନିଅନ୍ତୁ ଯେ ଆପଣ ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି। ତେବେ ଏପରି ଲୋକମାନଙ୍କୁ ଖୁବ୍ ଶୀଘ୍ର ସଫଳତା ମିଳିଥାଏ। କିନ୍ତୁ ଏଭଳି ସ୍ୱପ୍ନ କେବେ କାହାକୁ ନ କହିବା ଉଚିତ, କାହାରି ଆଗରେ ପ୍ରକାଶ ନ କରିବା ଉଚିତ। ଏହା କଲେ ଅଶୁଭ ହୋଇଥାଏ।